ନମସ୍କାର, ରକ୍ତର କାହାଣୀ ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ। ମୁଁ ପ୍ରଶାନ୍ତ ଦାସ। ଦାନ ତପସ୍ୟାଠାରୁ ବି ବଡ଼ ପୁଣ୍ୟ। ଦାନ ସର୍ବଦା ସ୍ୱେଚ୍ଛାକୃତ। ବାଧ୍ୟତାମୂଳକ ଭାବେ ଚାପର ବଶବର୍ତ୍ତୀ ହୋଇ କେହି କିଛି ଦେଇଦେଲେ ତାହା ଦାନ ପଦବାଚ୍ୟ ନୁହେଁ। ସବୁ ଯୁଗରେ ଦାନକୁ ଶ୍ରେଷ୍ଠ ଧର୍ମ ଭାବେ ଗ୍ରହଣ କରାଯାଇଛି। ଏପରିକି ବର୍ଷ ବର୍ଷ ଧରି ତପସ୍ୟା କରିବା ତୁଳନାରେ ଅସହାୟ ବ୍ୟକ୍ତିକୁ ଦାନ କରିବାକୁ ଶ୍ରେଷ୍ଠତର ଭାବେ ବିଚାର କରାଯାଏ। କେବଳ ଦାନ ମାଧ୍ୟମରେ ହିଁ ମନୁଷ୍ୟ ଦୁଃଖୀର ଦୁଃଖରେ ସହଭାଗୀ ହୋଇଥାଏ। ସେ ସମୟରେ ତା ମନରେ ଆଉ ଅହମିକା ରହେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ତିନି ପ୍ରକାର ଦାନ କଥା ଉଲ୍ଲେଖ ଅଛି: ସାତ୍ତ୍ୱିକ ଦାନ, ରାଜସିକ ଦାନ ଏବଂ ତାମସିକ ଦାନ। ନାମ, ଯଶ ଓ ଲାଭର ଆକାଂକ୍ଷା ନ ରଖି ପବିତ୍ର ସ୍ଥାନରେ ପୁଣ୍ୟତିଥିରେ ଯେଉଁ ଦାନ ଦିଆଯାଏ, ତାହା ହେଉଛି ସାତ୍ତ୍ୱିକ ଦାନ। ସ୍ୱାର୍ଥର ଗନ୍ଧ ନଥିବା ଏହି ଦାନ ସର୍ବଶ୍ରେଷ୍ଠ ଦାନ କୁହାଯାଏ। ଗ୍ରହୀତାର ମନ ଜାଣି ସେ ମାଗିବା ପୂର୍ବରୁ ତାକୁ ଯେଉଁ ଦାନ କରାଯାଏ, ତାହା ହେଉଛି କର୍ତ୍ତବ୍ୟବୋଧର ଦାନ। ଫଳପ୍ରାପ୍ତି ବା ପ୍ରତିଦାନରେ ଆଶାରେ ଯେଉଁ ଦାନ କରାଯାଏ, ତାହା ହେଉଛି ରାଜସିକ ଦାନ। ମାଗିବା ପରେ ଦାନ କରିବା ମାଧ୍ୟମ ଓ ଅପାତ୍ରରେ ଅବଜ୍ଞାର ସହ କରାଯାଉଥିବା ଦାନ ହେଉଛି ତାମସିକ ଦାନ ଏବଂ ନିକୃଷ୍ଟ ଦାନ। ତେବେ ଦାନର ପ୍ରତିଦାନ ମଧ୍ୟ ରହିଛି। ତେଣୁ ଯଥାର୍ଥରେ ସ୍ୱାର୍ଥର ଗନ୍ଧ ନଥିବା ସ୍ୱେଚ୍ଛାକୃତ ରକ୍ତଦାନ ହିଁ ସର୍ବଶ୍ରେଷ୍ଠ ଦାନ। ଏହି ଦାନର ପ୍ରତିଦାନ ହେଉଛି ଶାନ୍ତି ଓ ସ୍ୱର୍ଗୀୟ ଆନନ୍ଦ। ଜୀବନ ସାରା ମଣିଷ ଏହି ଦୁର୍ଲଭ ଜିନିଷଟି ଖୋଜୁଥିବା ବେଳେ ସ୍ୱେଚ୍ଛାକୃତ ରକ୍ତଦାନ ଦ୍ୱାରା ଏହା ପାଇପାରନ୍ତା ନିଶ୍ଚୟ। ଅନ୍ୟପକ୍ଷରେ ବିଶ୍ୱ ମାନବ ସମୂହର ଜୀବନ ଦର୍ଶନ ତଥା ଜୀବଜଗତକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଯେଉଁ ସଭ୍ୟତା ଯେତେ ପୁରାତନ ଏବଂ ସଂସ୍କୃତି ସମ୍ପନ୍ନ, ସେଠାରେ ଦାନର ସ୍ଥିତି ସେତେ ବେଶୀ ଦୃଢ଼। ଏଣୁ ଭାରତୀୟ ଜୀବନ ଦର୍ଶନରେ ଦାନର ଏକ ବିଶେଷ ଅର୍ଥ ରହିଆସିଛି। କିଛି ଦେବାର ଅର୍ଥ ଦାନ ନୁହେଁ, ବରଂ ଦେଇଥିବା ବସ୍ତୁର ପ୍ରତିବଦଳରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ବିନିମୟ ମୂଲ୍ୟ ଅଥବା ତୋଷଣର ପ୍ରତ୍ୟାଶା ନ ରଖିବା ହିଁ ଦାନ। ସୁତରାଂ ଆମ ସମାଜର ସାମ୍ପ୍ରତିକ ସ୍ଥିତିରେ ଦାନର ଏହି ସଂଜ୍ଞା ବହନ କରୁଥିବା କୌଣସି ଦାନ କରିବା ଯେ ଏତେ କଠିନ ବ୍ୟାପାର, ଏଥିରେ ସନ୍ଦେହ ନାହିଁ। ମାତ୍ର ଏହି କଠିନତା ସତ୍ତ୍ୱେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଦାନ କରିବାକୁ ଇଚ୍ଛୁକ, ସେମାନଙ୍କ ସମ୍ମୁଖରେ ଯେଉଁ ସମ୍ଭାବ୍ୟ ଉପାୟ ଅଛି, ସେଥିମଧ୍ୟରୁ ରକ୍ତଦାନ ଅନ୍ୟତମ। ଶାସ୍ତ୍ର ଅନୁସାରେ ଜୀବନଦାନ କେବଳ ଅମୃତ ଦ୍ୱାରା ସମ୍ଭବ। ଯେହେତୁ ରକ୍ତଦାନ ଦ୍ୱାରା ଗ୍ରହୀତାର ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରୁଛି, ଏହି ଦାନ ଅମୃତ ସଦୃଶ। ତେଣୁ ପ୍ରକୃତ ପକ୍ଷେ ରକ୍ତଦାନ ହେଉଛି ଜୀବନକୁ ଜୀବନର ଶ୍ରେଷ୍ଠ ଦାନ। ଧନ୍ୟବାଦ।